ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ପୁରୀରୁ ଏ ଭବ୍ୟ ଦୃଶ୍ୟ ଦେଖାଉଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି 108 ସୁବାସିତ ଜଳରେ ସ୍ନାନ କରିଛନ୍ତି ଏବଂ ସୁନାର କୂଅରୁ ଆସିଛି ପାଣି ଆମର ସୁନାର ଦିଅଁ ଗାଧେଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେ ଅପୂର୍ବ ଦୃଶ୍ୟ ଦେଖାଉଛୁ ସିଧାସଳଖ ପୁରୀରୁ। ସତ୍ୟ ଖବର ଓଡ଼ିଆ ମାଧ୍ୟମରେ ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଶଙ୍ଖ ଘଣ୍ଟ ନାଦରେ ସାରା ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ଆଜି ସାରା ବିଶ୍ୱ ଦେଖୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଜୟନ୍ତୀ। ଆପଣମାନଙ୍କୁ ପବିତ୍ର ଜନ୍ମ ଜୟନ୍ତୀର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଭବ୍ୟ ଦୃଶ୍ୟ ଦେଖିବାକୁ ଇନ୍ଦ୍ରଠାରୁ ଆରମ୍ଭ କରି ବରୁଣ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। ଇନ୍ଦ୍ରଦେବ ଟିକେ ବର୍ଷା କରିଦେଇଛନ୍ତି। ସେପଟରେ ଗ୍ରୀଷ୍ମତାପ ଥିଲା, ଗ୍ରୀଷ୍ମତାପକୁ ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ମହାପ୍ରଭୁ ଆଜି ସ୍ନାନ କରିଛନ୍ତି, ମାନବୀୟ ଲୀଳା କରିଛନ୍ତି ଏବଂ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଭକ୍ତ ଆଉ ଭଗବାନ ସମାନ। ମୁଁ ଆପଣମାନଙ୍କ ଗହଣରେ ଅଛି, ଆପଣମାନେ ଯେତେବେଳେ ମୋତେ ଖୋଜିବେ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକଟ ହେବି। ଆଜି ଭକ୍ତ ଆଉ ଭଗବାନର ମିଳନ ହୋଇଛି, ସମୁଦ୍ରମୟ ହୋଇ ଉଠିଛି ଆଜି ବଡ଼ ଦାଣ୍ଡ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଚକଚକ କରୁଛନ୍ତି ଆମ କାଳିଆ ଦିଅଁ। ସତେ ଯେପରିକି ସୁନାକୁ ଯେମିତି ଅଧିକ ମାଜିଲେ ସୁନା ଚକଚକ କରେ, ସେଇଭଳି ଆଜି କାଳିଆ ଦିଅଁ ଆଜି ସତେ ଯେପରି ଆମର ସୁନାର ଦିଅଁ ଅଧିକ ଚକଚକ କରୁଛନ୍ତି।